ପିରିୟଡ଼ିକ୍ ଟେବୁଲ୍ ପଢ଼ିଥିଲେ, ତାର କିଛି କ୍ୱେଶ୍ଚନ୍ ଆମେ କରିବା, ହେଲା। ତେଣୁ ତମେ ଧର ଏସ୍ ବ୍ଲକ୍, ପି ବ୍ଲକ୍ ଆଉ ଡି ବ୍ଲକ୍ ଯେଉଁ ଅଛି, ୟାର ତମେ ଗ୍ରୁପ୍ ଜାଣିଥିଲ, ଯେଉଁ ଡିଭିଜନ୍ ହେଇଥିଲା ଏ ଆଉ ବିରେ, କେମିତି କାଢ଼ିବ ମୁଁ କହିଥିନି, ହେଲା। ତେଣୁ ଆଜି ଆମେ ତୁମର ଯେଉଁ ଗ୍ରୁପ୍ ଗୁଡ଼ା ନୂଆ ନେମିଂ ଅନୁସାରେ ହେଉଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ସେଟା କେମିତି ଜାଣିବ, ବୁଝିହେଲା? ତେଣୁ ଯେଉଁଟା ତୁମର ଏସ୍ ବ୍ଲକ୍ ଏଲିମେଣ୍ଟ ହେଇଥିବ, ବୁଝିହେଲା, ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଯେତେଟା ଥିବ ତାର ଗ୍ରୁପ୍ ନମ୍ବର ହେଲା ସେତେ। ଫର୍ ଏକ୍ଜାମ୍ପଲ୍, ତୁମେ ଯଦି ନେବ ମ୍ୟାଗ୍ନେସିୟମ୍, କ'ଣ ନେଲ? ଏଟମିକ୍ ନମ୍ବର 12। ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ? 1s2, 2s2, 2p6, 3s2, ବୁଝିହେଲା? ତେଣୁ ୟାର ଭ୍ୟାଲେନ୍ସ ସେଲ୍ରେ ତୁମର କେତେଟା ଇଲେକ୍ଟ୍ରନ୍ ରହିଲା ଛୁଆ? ଦୁଇଟା ଇଲେକ୍ଟ୍ରନ୍ ରହିଲା। ତେଣୁ ୟାର ଗ୍ରୁପ୍ ନମ୍ବର କେତେ ହେବ? 2 ହେବ। ଦୁଇଟା ଇଲେକ୍ଟ୍ରନ୍ ଅଛି, ଗ୍ରୁପ୍ ନମ୍ବର କେତେ ହେବ? 2 ହେବ। ତେଣୁ ଏସ୍ ବ୍ଲକ୍ର ତୁମେ ଜାଣିବ ନୂଆ ନେମିଂ ଅନୁସାରେ। ଏ ଆଉ ବି କେମିତି ଜାଣିବ କହିଥିନି। ତେଣୁ ତାର ଗ୍ରୁପ୍ ନମ୍ବର କେତେ ହେବ? ଭ୍ୟାଲେନ୍ସ ସେଲ୍ର ଯେତେଟା ଇଲେକ୍ଟ୍ରନ୍ ଅଛି ତାର ଗ୍ରୁପ୍ ନମ୍ବର ସେତିକିଟା ହେବ। ଆଉ ଯେଉଁଟା ତୁମର ପି ବ୍ଲକ୍ ଏଲିମେଣ୍ଟ ହେଇଥିବ, ଧର ନେଲ ତୁମେ ନାଇଟ୍ରୋଜେନ୍, ହେଲା। ନାଇଟ୍ରୋଜେନ୍ ତୁମର କ'ଣ ହେବ କନଫିଗୁରେସନ୍? 1s2, 2s2, 2p3, ବୁଝିହେଲା? ତେଣୁ ତୁମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ଅଛି? ପାଞ୍ଚଟା, 3 2 5, ତା ସହିତ 10 ମିଶାଇବ, କେତେ ହେଲା ଗ୍ରୁପ୍ ନମ୍ବର? 15 ହେଲା। ତେଣୁ ୟାର ଏ ଆଉ ବିର କେମିତି ଜାଣିବ? ଏସ୍ରେ ଏଣ୍ଟର କରୁଛି ମାନେ ତାର ଗ୍ରୁପ୍ କେତେ ହେବ? ଏ। ଭ୍ୟାଲେନ୍ସ ସେଲ୍ ଦୁଇଟା ଅଛି, କେତେ ହେବ? Double I A. ୟାର କ'ଣ ହେବ? ପାଞ୍ଚଟା ଅଛି, ପି ବ୍ଲକ୍ରେ ଏଣ୍ଟର କରୁଛି, ପିରେ ଏଣ୍ଟର କରୁଛି ମାନେ ଏ, ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, କ'ଣ ହେବ? ଭି ଏ। ଏଭଳିଆ କାଢ଼ୁଥିଲ ତୁମେ। ତେଣୁ ତୁମେ ଏସ୍ ବ୍ଲକ୍ ଏଲିମେଣ୍ଟ ମାନଙ୍କର ଗ୍ରୁପ୍ କେମିତି କାଢ଼ିବ? ତାଙ୍କର ଭ୍ୟାଲେନ୍ସ ସେଲ୍ର ଯେତେଟା ଇଲେକ୍ଟ୍ରନ୍ ଅଛି ତାର ଗ୍ରୁପ୍ ହେବ ସେତିକି, ବୁଝିହେଲା? ପି ବ୍ଲକ୍ ଏଲିମେଣ୍ଟର କେମିତି ଜାଣିବ? ତାର ଭ୍ୟାଲେନ୍ସ ସେଲ୍ରେ ଯେତେଟା ଅଛି ପ୍ଲସ୍ 10 ମିଶାଇବ, ହେଲା। ଆଉ ଡି ବ୍ଲକ୍ର କେମିତି ଜାଣିବ? ଧର ତୁମେ ନିଅ ସ୍କାଣ୍ଡିୟମ୍, କେତେ? 21। କ'ଣ ହେବ କନଫିଗୁରେସନ୍? 1s2, 2s2, 2p6, 3s2, 3p6, 4s2, 3d1, ବୁଝିହେଲା? ତେଣୁ ଏଠି ତୁମେ କ'ଣ କରିବ? ତୁମେ ଏଠି ns plus n minus 1d electron ମିଶାଇବ। କ'ଣ କରିବ? ଏନ୍ ଏସ୍ ଆଉ n minus 1d electron ମିଶାଇବ। ଏନ୍ ଏସ୍ କିଏ ଏଠି? 4s। n minus 1d କିଏ? 3d। କହିଥିଲି ଡି ବ୍ଲକ୍ର ପେନଲ୍ଟିମେଟ୍ ସେଲ୍ କ'ଣ, ଭ୍ୟାଲେନ୍ସ ସେଲ୍ କ'ଣ, ଆଣ୍ଟି ପେନଲ୍ଟିମେଟ୍ ସେଲ୍ କ'ଣ, ହେଲା। ତେଣୁ ଦେଖ, ୟାର ଏନ୍ ଏସ୍ରେ କେତେଟା ଅଛି? ଦୁଇଟା। ଏନ୍ ମାଇନସ୍ ୱାନ୍ ଡିରେ କେତେଟା ଅଛି? ଗୋଟେ। ଟୋଟାଲ୍ ହେଲା କେତେଟା? ତିନିଟା। ଟୋଟାଲ୍ ହେଲା କେତେଟା ଛୁଆ? ତିନିଟା। ତେଣୁ ୟାର ଗ୍ରୁପ୍ ନମ୍ବର କେତେ ହେବ? 3 ହେବ। ଗ୍ରୁପ୍ ନମ୍ବର କେତେ ହେବ? 3 ହେବ। ସେଭଳିଆ ତୁମେ ଯଦି ନେଲ କପର, ଧର ନେଲ, କ'ଣ ନେଲ? କପର। ଏଟମିକ୍ ନମ୍ବର କେତେ? 29। କ'ଣ ନେଲ? 1s2, 2s2, 2p6, 3s2, 3p6, 4s1, 3d10, ବୁଝିହେଲା? ତେଣୁ ୟାର ଗ୍ରୁପ୍ ନମ୍ବର କେତେ ହେବ? ଏନ୍ ଏସ୍ ଆଉ ଏନ୍ ମାଇନସ୍ ୱାନ୍ ଡିର ଇଲେକ୍ଟ୍ରନ୍, ଏନ୍ ଏସ୍ର ଅଛି ଗୋଟେ, ଏନ୍ ମାଇନସ୍ ୱାନ୍ ଡିର ଅଛି 10ଟା। ଗ୍ରୁପ୍ ନମ୍ବର କେତେ ହେବ? 11। କେତେ ହେବ ଗ୍ରୁପ୍ ନମ୍ବର? 11। ତେଣୁ ତୁମର ଆଉ ଗୋଟେ ଧର ନିଅ, ଯେଉଁଟା ତୁମର ଡାଉଟ୍ ହେଉଥିଲା, ଭି ଥାର୍ଡ଼ I. V third ଆଇର ତୁମର କ'ଣ କ'ଣ ଗ୍ରୁପ୍ ଅଛନ୍ତି? 8, 9, 10। ଧର ତୁମେ ଫାଷ୍ଟ ନେଲ ଏଫି।
ଏଫି ହେଲା କେତେ ଛୁଆ? 26। ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ 1s2, 2s2, 2p6, 3s2, 3p6, 4s2, 3d6 ହେଲା। ତେଣୁ ୟାର ଏନ୍ଏସ୍ରେ କେତେଟା ଅଛି? ଦୁଇଟା। ଏନ୍ ମାଇନସ୍ ୱାନ୍ ଡିରେ କେତେଟା? ଛଅଟା। 6 2 8। ଗ୍ରୁପ୍ ନମ୍ବର କେତେ? 8। ତେଣୁ ଡି ବ୍ଲକ୍ର ଜାଣିବ ns electron plus n minus one d electron। ସେଭଳିଆ ତୁମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବ, କୋବାଲ୍ଟ କେତେ? 27। କେତେ ହେଉଛି? 1s2, 2s2, 2p6, 3s2, 3p6, 4s2, 3d7। ବୁଝିହେଲା? ତେଣୁ ୟାର ଏନ୍ ଏସ୍ ଆଉ ଏନ୍ ମାଇନସ୍ ୱାନ୍ ଡି କେତେ? ଏନ୍ ଏସ୍ର ଦୁଇଟା, ଏନ୍ ମାଇନସ୍ ୱାନ୍ ଡିରେ ସାତଟା, 7 2 9। ଗ୍ରୁପ୍ ନମ୍ବର ତାର କେତେ ହେବ? 9 ହେବ। ହେଲା। ସେଭଳିଆ ଯେଉଁ ନିକେଲ ଆସୁଥିଲା କେତେ? 28। ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ? 1s2, 2s2, 2p6, 3s2, 3p6, 4s2, 3d8, 4s2, 3d8। ତେଣୁ ୟାର ଦେଖ ଗ୍ରୁପ୍ ନମ୍ବର କେତେ ହେବ? ଏନ୍ ଏସ୍ ଆଉ ଏନ୍ ମାଇନସ୍ ୱାନ୍ ଡି। ଏନ୍ ଏସ୍ର କେତେଟା? ଦୁଇଟା। ଏନ୍ ମାଇନସ୍ ୱାନ୍ ଡିରେ ଆଠଟା, 10। ତ ତୁମର ଯେଉଁ 8, 9, 10 ଗ୍ରୁପ୍ ଯେଉଁଟା କେଉଁଠି ଆସୁଥିଲେ ରେ? ଭି ଥାର୍ଡ଼ ଆଇରେ। ହେଲା। ତେଣୁ ତୁମେ ଏଲିମେଣ୍ଟରୁ ପିରିୟଡ଼ ଜାଣିବ, ଗ୍ରୁପ୍ ଜାଣିବ, ବ୍ଲକ୍ ଜାଣିବ। ଧର ତୁମେ ମ୍ୟାଗ୍ନେସିୟମ୍ ନେଲ, ଇଏ କେଉଁ ପିରିୟଡ଼ ହେବ? ତାର କ୍ୱାଣ୍ଟମ୍ ନମ୍ବର କେଉଁଟା ଅଧିକା ଅଛି? 3। ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର କେଉଁଟା ଅଧିକା ଅଛି? 3। ତେଣୁ ସେ କ'ଣ ହେବ? Third period. Group ହେଲା କ'ଣ? ଗ୍ରୁପ୍ ହେଲା ଦୁଇ ପ୍ରକାର ଦେଖିଲ, ଗୋଟେ ଓଲ୍ଡ ଆଉ ଗୋଟେ ନ୍ୟୁ। ବ୍ଲକ୍ ହେଲା କ'ଣ? ଏସ୍ ବ୍ଲକ୍। ବୁଝିହେଲା? ତେଣୁ ତୁମେ ଏସ୍ ବ୍ଲକ୍ର ଗ୍ରୁପ୍ ଜାଣିବ ଏଇଭଳିଆ, ପି ବ୍ଲକ୍ର ଗ୍ରୁପ୍ ଜାଣିବ ଏଇଭଳିଆ, ଡି ବ୍ଲକ୍ର ଗ୍ରୁପ୍ ଜାଣିବ ଏଇଭଳିଆ। ଏସ୍ ବ୍ଲକ୍ର ଜାଣିବ ତାର ଯେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି। ପି ବ୍ଲକ୍ର କେମିତି ଜାଣିବ? ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ପ୍ଲସ୍ 10। ଡି ବ୍ଲକ୍ର କେମିତି ଜାଣିବ? ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ପ୍ଲସ୍ ପେନଲ୍ଟିମେଟ୍ ସେଲ୍ର ଇଲେକ୍ଟ୍ରନ୍। କ'ଣ ହେବ? Valence electron plus penultimate ସେଲ୍ର ଇଲେକ୍ଟ୍ରନ୍। ହେଲା। ତାପରେ ଆମେ ଏବେ କିଛି କ୍ୱେଶ୍ଚନ୍ କରିବା। ଦେଲା, write the electronic configuration of elements with atomic number 3, 10, 16, 17, 24. Which of these is inert gas, chalcogen, alkali metal, halogen and transition element? Write the name of the element and block to which the element belongs. ଦେଖ, ହେଲା। ତେଣୁ ଦେଖ, ଏଟମିକ୍ ନମ୍ବର 3 କାହାର? ଲିଥିୟମର। ଏଟମିକ୍ ନମ୍ବର 10 କାହାର? ନିଅନର। ଏଟମିକ୍ ନମ୍ବର 16 କାହାର? ସଲଫରର। 17 କାହାର? କ୍ଲୋରିନ୍ର। 24 କାହାର? କ୍ରୋମିୟମର। ତେଣୁ ସେ କହୁଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବା ପାଇଁ। ଲିଥିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଛୁଆ କ'ଣ? 1s2 2s1। ବୁଝିହେଲା? ନିଅନର କ'ଣ? 1s2 2s2 2p6। ହେଲା। ସଲଫରର କ'ଣ? 1s2 2s2 2p6 3s2 3p4। ବୁଝିହେଲା? କ୍ଲୋରିନ୍ର କ'ଣ ହେବ ଛୁଆ?
1s2, 2s2, 2p6, 3s2, 3p5। ହେଲା। କ୍ରୋମିୟମର କ'ଣ ହେବ ଛୁଆ? 1s2, 2s2, 2p6, 3s2, 3p6, 4s1, 3d5। ବୁଝିହେଲା? ତେଣୁ ସେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମାଗିଥିଲା, ଲେଖିଦେଲ। ଆଉ ସେଇ ଆଟମିକ୍ ନମ୍ବରର ଏଲିମେଣ୍ଟ କିଏ ଥିଲା ଲେଖିଦେଲ। ତାପରେ କହିଲା କେଉଁଟା ଇନର୍ଟ ଗ୍ୟାସ୍, କେଉଁଟା ଟ୍ରାନଜିସନ୍ ଏଲିମେଣ୍ଟ। ତେଣୁ ଟ୍ରାନଜିସନ୍ ଏଲିମେଣ୍ଟ ତୁମର କେଉଁଟା? ଯେଉଁଟା ଡି ବ୍ଲକ୍। ତେଣୁ ଏଇଟା ହେବ ତୁମର କ'ଣ? ଲାଷ୍ଟ ଇଲେକ୍ଟ୍ରନ୍ ଡିରେ ଏଣ୍ଟର କରିଛି, ତେଣୁ ଏଇଟା ହେବ ତୁମର ଟ୍ରାନଜିସନ୍ ଏଲିମେଣ୍ଟ। ଟ୍ରାନଜିସନ୍ ଏଲିମେଣ୍ଟ ହେଲା। ତେଣୁ ଡି ବ୍ଲକ୍ ଏଲିମେଣ୍ଟକୁ ଆମେ ଟ୍ରାନଜିସନ୍ ଏଲିମେଣ୍ଟ କୁହନ୍ତି। ହେଲା, କାହିଁକି କୁହନ୍ତି ମୁଁ କହିଥିଲି ଲାଷ୍ଟ କ୍ଲାସ୍। ତାପରେ କହିଛି କେଉଁଟା ଆଲକାଲି ମେଟାଲ, କେଉଁଟା ଚାଲକୋଜେନ୍, କେଉଁଟା ହେଲୋଜେନ୍, କେଉଁଟା ନୋବଲ ଗ୍ୟାସ୍। ସେଗୁଡ଼ା ଜାଣିବା ପାଇଁ ତୁମେ କ'ଣ କରିବ? ତାର ଗ୍ରୁପ୍ କାଢ଼ିବ। ତେଣୁ ଏଇଟାର ଗ୍ରୁପ୍ କେତେ ହେବ? ଲାଷ୍ଟ ଇଲେକ୍ଟ୍ରନ୍ ଏସ୍ରେ ଏଣ୍ଟର କରୁଛି, କ'ଣ ଆସିବ? ଏ। ଭ୍ୟାଲେନ୍ସ ସେଲ୍ର କେତେଟା ଅଛି? ଗୋଟେ, I A. ୟାର କ'ଣ ହେବ? ଜିରୋ ଗ୍ରୁପ୍ ହେବ। କାହିଁକି? ନିଅନ୍ଟା ତୁମର କ'ଣ? ଇନର୍ଟ ଗ୍ୟାସ୍। ସେ କେଉଁଠି ରହିବ? ଜିରୋ ଗ୍ରୁପ୍ରେ ରହିବ। ତା ପାଇଁ କିଛି ରୁଲ୍ କାଢ଼ିବ ନାହିଁ। ହେଲା। ତାପରେ ସଲଫରର ଦେଖ, ୟାର ଗ୍ରୁପ୍ କେତେ ହେବ? ଲାଷ୍ଟ ଇଲେକ୍ଟ୍ରନ୍ ପିରେ ଏଣ୍ଟର କରୁଛି, କ'ଣ ଆସିବ? ଏ ଆସିବ। ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? 4 2 6ଟା। ତେଣୁ ଗ୍ରୁପ୍ କେତେ ହେବ? VIA। କେତେ ହେବ? VIA। ଏଠି ଦେଖ, ଲାଷ୍ଟ ଇଲେକ୍ଟ୍ରନ୍ ପିରେ ଏଣ୍ଟର କରୁଛି, କ'ଣ ଆସିବ? ଏ। ଭ୍ୟାଲେନ୍ସ ସେଲ୍ର କେତେ ଅଛି? 5 2 7। ଗ୍ରୁପ୍ କେତେ ହେବ? VIIA। ହେଲା। ତେଣୁ IA group ନା କ'ଣ ତୁମର? Alkali metal. IA group ନା କ'ଣ? Alkali metal. Zero ଗ୍ରୁପ୍ରେ କିଏ ଅଛନ୍ତି? ଇନର୍ଟ ଗ୍ୟାସ୍ ବା ନୋବଲ ଗ୍ୟାସ୍। ଇନର୍ଟ ଗ୍ୟାସ୍ ବା ନୋବଲ ଗ୍ୟାସ୍। ବୁଝିହେଲା? ତାପରେ VIA ଗ୍ରୁପ୍ର କିଏ ଅଛନ୍ତି? ଚାଲକୋଜେନ୍। କିଏ ରହିଲା? ଚାଲକୋଜେନ୍। VIIA ଗ୍ରୁପ୍ର କିଏ? ହେଲୋଜେନ୍। ତ ଏଇଟା ଆମେ ଗ୍ରୁପ୍ ପଢ଼ିଲା ବେଳେ କହିଥିନି କାହିଁକି ଏମାନଙ୍କୁ କୁହାଯାଏ। ହେଲା। ତେଣୁ ଏ କ୍ୱେଶ୍ଚନଟା ତୁମର କମ୍ପ୍ଲିଟ୍ ହେଇଗଲା। ତେଣୁ ସେ ତୁମକୁ କେବଳ ଆଟମିକ୍ ନମ୍ବର ଦେଇଥିଲା। ସେ କହିଲା ସେ ଏଲିମେଣ୍ଟର ନାଁ କ'ଣ ଦେଖିଲ, ସେମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଲ, ତାପରେ କିଏ କେଉଁଟା ଲେଖିଲ। ହେଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Find the number of period, group and block in which the element with atomic number 24 present. ହେଲା। ତେଣୁ ଆଟମିକ୍ ନମ୍ବର 24ର ତୁମେ କ'ଣ କାଢ଼ିବ? ପିରିୟଡ଼ କାଢ଼ିବ, ଗ୍ରୁପ୍ କାଢ଼ିବ ଆଉ ବ୍ଲକ୍ କାଢ଼ିବ। ଆଟମିକ୍ ନମ୍ବର 24 କିଏ? କ୍ରୋମିୟମ୍। ଆଟମିକ୍ ନମ୍ବର 24 କିଏ? କ୍ରୋମିୟମ୍। କ୍ରୋମିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ? 1s2। Period, group, block କାଢ଼ିବ ମାନେ ତୁମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମଷ୍ଟ ଦରକାର। ହେଲା। ତେଣୁ କ୍ରୋମିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ? 1s2, 2s2, 2p6, 3s2, 3p6, 4s1, 3d5, 4s1, 3d5। ହେଲା। ତେଣୁ ଏଇଠି ଦେଖ, ପିରିୟଡ଼ କ'ଣ ହେବ, ଗ୍ରୁପ୍ କ'ଣ ହେବ ଆଉ ବ୍ଲକ୍ କ'ଣ ହେବ। ପିରିୟଡ଼ କ'ଣ ହେବ, ଗ୍ରୁପ୍ କ'ଣ ହେବ ଆଉ ବ୍ଲକ୍ କ'ଣ ହେବ। ହେଲା। ତେଣୁ ଏଇ କନଫିଗୁରେସନ୍ର ଦେଖ, ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କେତେ ଅଧିକା ଅଛି? 4। ତେଣୁ ପିରିୟଡ଼ ହେବ କ'ଣ? ଫୋର୍ଥ ପିରିୟଡ଼ ହେଲା। ତେଣୁ ୟାର ଗ୍ରୁପ୍ କେତେ ହେବ? ତ ନୂଆ ନେମିଂ ଅନୁସାରେ NS ଆଉ n-1d electron ମିଶାଇବ, 5 1 6। ଗ୍ରୁପ୍ କେତେ ହେଲା? 6 number group. ତାପରେ ଦେଖ, ପୁରୁଣା ନେମିଂ ଅନୁସାରେ କେମିତି କାଢ଼ିବ? ଡିରେ ଏଣ୍ଟର କରିଛି ମାନେ ଆସିବ ବି। ଇଲେକ୍ଟ୍ରନ୍ ଅଛି NS ଆଉ n-1d କେତେ? VIB। ଆଉ ବ୍ଲକ୍ କ'ଣ ହେବ? ଲାଷ୍ଟ ଇଲେକ୍ଟ୍ରନ୍ ଡିରେ ଏଣ୍ଟର କରିଛି, ତେଣୁ ସେଇଟା ହେବ ଡି ବ୍ଲକ୍। କ'ଣ ହେବ? ଡି ବ୍ଲକ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଲା element A B C D, element ଦେଲା A B C D have atomic number, A ର ଏଟମିକ୍ ନମ୍ବର ହେଲା 12, ବି ର ଏଟମିକ୍ ନମ୍ବର ହେଲା 19, ସି ର ଏଟମିକ୍ ନମ୍ବର ହେଲା 29, ଡି ର ଏଟମିକ୍ ନମ୍ବର ହେଲା 36। ଏ ବି ସି ଡି ର ଏଟମିକ୍ ନମ୍ବର ଦେଲା। On the basis of electronic configuration, write to which group of the periodic table the element belongs. ବୁଝିହେଲା? ତେଣୁ ଏମାନଙ୍କର ଏଟମିକ୍ ନମ୍ବର ଦେଇଦେଲା, ଏମାନଙ୍କର ତୁମର ଗ୍ରୁପ୍ ତୁମେ କାଢ଼ିବ। ତେଣୁ 12 ଏଟମିକ୍ ନମ୍ବର କାହାର? ମ୍ୟାଗ୍ନେସିୟମର। 19 ଏଟମିକ୍ ନମ୍ବର କାହାର? ପଟାସିୟମର। 29 କାହାର? କପରର। 36 କାହାର? କ୍ରିପ୍ଟନର। ବୁଝିହେଲା? ତେଣୁ ଏମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦେଖ, ମ୍ୟାଗ୍ନେସିୟମର କ'ଣ ହେବ? 1s2, 2s2, 2p6, 3s2। ବୁଝିହେଲା? ପଟାସିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ? 1s2, 2s2, 2p6, 3s2, 3p6, 4s1। ହେଲା। କପରର କ'ଣ ହେବ ଛୁଆ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍? 1s2, 2s2, 2p6, 3s2, 3p6, 4s1, 3d10। ହେଲା। କ୍ରିପ୍ଟନର କ'ଣ ହେବ? 36, 1s2, 2s2, 2p6, 3s2, 3p6, 4s2, 3d10, 4p6। ହେଲା, 36 ହେଇଗଲା। ତେଣୁ ଦେଖ, ତୁମର ସେ ଗ୍ରୁପ୍ ମାଗିଛି। ତେଣୁ ଏଇଟା ତୁମର ଏସ୍ ବ୍ଲକ୍ ଏଲିମେଣ୍ଟ। ଗ୍ରୁପ୍ କେମିତି ଜାଣିବ କହିଥିନି, ଭ୍ୟାଲେନ୍ସ ସେଲ୍ର ଯେତେଟା ଇଲେକ୍ଟ୍ରନ୍ ଅଛି, ଗ୍ରୁପ୍ କେତେ ହେଲା? 2 ହେଲା। ଆଉ ଏ ଆଉ ବିରେ କେମିତି ଜାଣିବ? ଲାଷ୍ଟ ଇଲେକ୍ଟ୍ରନ୍ ଏସ୍ରେ ଏଣ୍ଟର କରିଛି ମାନେ କ'ଣ ଆଇଲା? ଏ ସବ୍ ଗ୍ରୁପ୍। ଭ୍ୟାଲେନ୍ସ ସେଲ୍ର କେତେଟା ଅଛି? ଦୁଇଟା। ଗ୍ରୁପ୍ କେତେ ହେବ? Double I A. Group କେତେ ହେଲା ଛୁଆ? ଡବଲ୍ I A ହେଲା। ତାହେଲେ ଏଟା ତୁମର ପଟାସିୟମଟା ତୁମର କ'ଣ? S block element. Valence ସେଲ୍ର କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ। ଗ୍ରୁପ୍ ନମ୍ବର କେତେ ହେବ? 1। କିମ୍ବା ଏସ୍ରେ ଏଣ୍ଟର କରିଛି ମାନେ କ'ଣ ଆଇଲା? ସବ୍ ଗ୍ରୁପ୍ ଏ। ଭ୍ୟାଲେନ୍ସ ସେଲ୍ର କେତେଟା ଅଛି ଇଲେକ୍ଟ୍ରନ୍? ଗୋଟେ, I A ହେଲା। କପରଟା ତୁମର କ'ଣ ହେଲା? ଡି ବ୍ଲକ୍ ଏଲିମେଣ୍ଟ। ବୁଝିହେଲା? ତେଣୁ ଡି ବ୍ଲକ୍ ଏଲିମେଣ୍ଟର କ'ଣ ହେବ ଗ୍ରୁପ୍ ନମ୍ବର? NS ଆଉ n-1d electron ମିଶିବ। 1 ପ୍ଲସ୍ 10 କେତେ ହେଲା? 11। କିମ୍ବା କେତେ ହେବ? 3d10 ଅଛି ମାନେ D10 ନେବ ନାହିଁ। ଡିରେ ଯେହେତୁ ଏଣ୍ଟର କରିଛି, କ'ଣ ଆସିବ? ବି। ହେଲା।
ଭ୍ୟାଲେନ୍ସ ସେଲ୍ରେ କେତେଟା ଅଛି? ଗୋଟେ, I B. ଏଟା କ'ଣ ହେବ ଛୁଆ? କ୍ରିପ୍ଟନଟା 36, ନୋବଲ ଗ୍ୟାସ୍, ତେଣୁ ୟାର ଗ୍ରୁପ୍ କେତେ ହେବ? ଜିରୋ ଗ୍ରୁପ୍। ବାସ୍, ଏଇଟା କେତେ? P block. ଦେଖ, ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? 6 2 8ଟା ପ୍ଲସ୍ 10, 18 ହେଲା। ତେଣୁ ଏସ୍ ବ୍ଲକ୍ର ତୁମେ ଗ୍ରୁପ୍ ଜାଣିବ ତାର ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍। ପି ବ୍ଲକ୍ର କେମିତି ଜାଣିବ? ତାର ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରନ୍ ପ୍ଲସ୍ 10। ଡି ବ୍ଲକ୍ର କେମିତି ଜାଣିବ? ଏନ୍ ଏସ୍ ଆଉ n-1d electron ମିଶିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the electronic configuration of some elements are given below. Group those elements which have similar chemical property. ତେଣୁ ଏକରେ ଦେଲା 1s2, 2s2, 2p6, 3s1। ଦୁଇରେ ଦେଲା 1s2, 2s2, 2p6। ତିନିରେ ଦେଲା 1s2, 2s2, 2p6, 3s2, 3p5। ଚାରିରେ ଦେଲା 1s2, 2s2, 2p6, 3s2, 3p6, 4s1। ପାଞ୍ଚରେ ଦେଲା 1s2, 2s2, 2p6, 3s2, 3p6। ଛଅରେ ଦେଲା 1s2, 2s2, 2p6, 3s2, 3p6, 3d10, 4s2, 4p5। ହେଲା, ଏଇଟା ତୁମର କ୍ୱେଶ୍ଚେନ୍ ଦେଲା। ଦେଲା ପରେ ସେ କହିଲା କେଉଁମାନଙ୍କର ସମାନ କେମିକାଲ ପ୍ରପର୍ଟି। ହେଲା, ତ କେମିକାଲ ପ୍ରପର୍ଟି କେଉଁମାନଙ୍କର ସମାନ ରୁହେ? ଯେଉଁମାନେ ସମାନ ଗ୍ରୁପରେ ଥିବେ ସେଇମାନଙ୍କର ସମାନ କେମିକାଲ ପ୍ରପର୍ଟି। ହେଲା, ତ ପ୍ରଥମଟାର ଗ୍ରୁପ୍ କାଢ଼। ପ୍ରଥମଟାର ଗ୍ରୁପ୍ କେତେ ହେବ? ଏସ୍ରେ ଏଣ୍ଟର କରୁଛି, ଆଇଲା ଏ, ଭ୍ୟାଲେନ୍ସ ସେଲ୍ର ଗୋଟେ ଇଲେକ୍ଟ୍ରନ୍ ଅଛି, I A ବା ଗ୍ରୁପ୍ ନମ୍ବର କେତେ? 1। ହେଲା, ତାପରେ ଏଟା କ'ଣ ହେବ? ଜିରୋ ଗ୍ରୁପ୍ ବା କେତେ? ଗ୍ରୁପ୍ 18। ଏଟାର କେତେ ହେବ ଗ୍ରୁପ୍ ଦେଖ। ଲାଷ୍ଟ ଇଲେକ୍ଟ୍ରନ୍ ପିରେ ଏଣ୍ଟର କରୁଛି, ଆଇଲା ଏ, ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? 5 2 7ଟା, VIIA, group number କେତେ ହେବ? 17। 10 ପ୍ଲସ୍ 7 ହେଲା। ଏଠି କେତେ ହେବ? ଇଲେକ୍ଟ୍ରନ୍ କେଉଁଠି ଏଣ୍ଟର କରୁଛି? ଏସ୍ର ଏ ଆଇଲା, ଭ୍ୟାଲେନ୍ସ ସେଲ୍ର କେତେଟା ଇଲେକ୍ଟ୍ରନ୍? ଗୋଟେ, I A ବା ଗ୍ରୁପ୍ ନମ୍ବର କେତେ? 1। ଏଟା କେତେ ହେବ? ଜିରୋ ଗ୍ରୁପ୍ ବା କେତେ? ଗ୍ରୁପ୍ 18। ଏଟା କେତେ ହେବ? ପିରେ ଏଣ୍ଟର କରୁଛି ମାନେ କ'ଣ ଆସିବ? ଏ, ଭ୍ୟାଲେନ୍ସ ସେଲ୍ର କେତେଟା ଇଲେକ୍ଟ୍ରନ୍ ଅଛି? 5 2 7, VIIA, ବା ଗ୍ରୁପ୍ କେତେ ହେବ? 5 2 7 ପ୍ଲସ୍ 10 17। ବୁଝିହେଲା? ତେଣୁ ଏଇଠି ଦେଖ, ସମାନ ଗ୍ରୁପ୍ କେଉଁମାନଙ୍କର ରହିଲା? 1 ନମ୍ବର, 4 ନମ୍ବର, ଏଇମାନଙ୍କର ହେବ ସମାନ କେମିକାଲ ପ୍ରପର୍ଟି। ତାପରେ 2 ନମ୍ବର, 5 ନମ୍ବର, ଏମାନଙ୍କର ହେବ ସମାନ କେମିକାଲ ପ୍ରପର୍ଟି। କ'ଣ ପାଇଁ? ଗ୍ରୁପ୍ ସମାନ। 3 ନମ୍ବର, 6 ନମ୍ବର, ଏମାନଙ୍କର ହେବ ସମାନ କେମିକାଲ ପ୍ରପର୍ଟି। କ'ଣ ପାଇଁ? ଗ୍ରୁପ୍ ସମାନ। ବୁଝିହେଲା? ତେଣୁ କେମିକାଲ ପ୍ରପର୍ଟି ସମାନ ଆସିବ କେଉଁଠି? ଯେଉଁମାନଙ୍କର ଗ୍ରୁପ୍ ସମାନ ଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ସମାନ ପ୍ରକାର କ୍ୱେଶ୍ଚନ୍ ଦେଇଛି, କରିପାରିବ। କ'ଣ କ୍ୱେଶ୍ଚନ୍ ଦେଲା ଫଲୋ ଅପ୍ ପ୍ରୋବ୍ଲେମରେ? ଆଟମିକ୍ ନମ୍ବର କ'ଣ କ'ଣ ଦେଲା? 12, 28, 35, 59। ଏଇମାନଙ୍କର ଆଟମିକ୍ ନମ୍ବର ଦେଲା। State to which block in the periodic table each of the above element belongs. ତେଣୁ ଏଇ ଆଟମିକ୍ ନମ୍ବରର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବ। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଲା ପରେ ଲାଷ୍ଟ ଇଲେକ୍ଟ୍ରନ୍ ଯେଉଁଠି ଏଣ୍ଟର କରୁଛି, ସେଇଟା ହେବ ସେଇ ବ୍ଲକ୍। ତାପରେ ଦେଲା ତାପରେ ଆଟମିକ୍ ନମ୍ବର 107, 100ଟା ହେବନି ତୁମ ଦ୍ୱାରା। What is the number of group in S block? S ବ୍ଲକ୍ର କେତେଟା ଗ୍ରୁପ୍ ଅଛି ତୁମର? ଦୁଇଟା ଗ୍ରୁପ୍। କ'ଣ କ'ଣ? 1 ନମ୍ବର ଆଉ 2 ନମ୍ବର। ତାପରେ ଦେଲା ପି ବ୍ଲକ୍। ପି ବ୍ଲକ୍ର କେତେଟା ଗ୍ରୁପ୍ ଅଛି? ଛଅଟା। କ'ଣ? 13, 14, 15, 16, 17, 18 ବା କ'ଣ third IA, IVA, VA, VIA, V double IA, zero group. How many elements are present in third period? Third period ର କେତେଟା ଅଛି? ଆଠଟା। ଫିଫ୍ଥ ପିରିୟଡ଼ କେତେଟା? 18ଟା। ସିକ୍ସଥ ପିରିୟଡ଼ କେତେଟା? 32ଟା। ବୁଝିହେଲା? ତେଣୁ ତୁମର ଥାର୍ଡ଼ ପିରିୟଡ଼ର ଅଛି କେତେଟା? ଆଠଟା। ଫିଫ୍ଥ ପିରିୟଡ଼ର 18ଟା, ସିକ୍ସଥ ପିରିୟଡ଼ର 32ଟା। ପିରିୟଡ଼ ପଢ଼ିଲା ବେଳେ କହିଥିନି କ'ଣ? First period, second period, third period are called short period. Among them, first period is called shortest period. ତାପରେ fourth, fifth and sixth period are called long period. Among them, sixth period is called longest period. ହେଲା? ତେଣୁ ଏଲିମେଣ୍ଟ କ'ଣ କ'ଣ ଅଛନ୍ତି, କେଉଁଠୁ କ'ଣ କହିଥିନି। ନେକ୍ସଟ ଦେଲା, an element X present in third period having three unpaired electron. ହେଲା? ତେଣୁ ଏକ୍ସ ଏଲିମେଣ୍ଟ ଦେଇଛି, ଯାହାର କି କ'ଣ ଅଛି? ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତେଣୁ ସେ ଏଲିମେଣ୍ଟଟା ତୁମର କ'ଣ? ବୁଝିହେଲା? ତେଣୁ ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତେଣୁ ତୁମର ତିନିଟା। ତେଣୁ ପ୍ରଥମେ ଦେଖ, ଏସ୍ର ତୁମର କେତେଟା ଅର୍ବିଟାଲ? ଗୋଟେ। ପିର କେତେଟା ଅର୍ବିଟାଲ? ତିନିଟା। ଡିର କେତେଟା ଅର୍ବିଟାଲ? ପାଞ୍ଚଟା। ପାଞ୍ଚଟା ଅର୍ବିଟାଲ। ତେଣୁ ସେ ତିନିଟା ଅନପେୟାର୍ଡ ଦେଇଛି। ବୁଝିହେଲା? କେଉଁ ପିରିୟଡ଼ ଦେଇଛି? Third period. ତେଣୁ ଥାର୍ଡ଼ ପିରିୟଡ଼ ତୁମର କେଉଁଠୁ ଆରମ୍ଭ ହେଇଛି? ସୋଡ଼ିୟମରୁ ପଟାସିୟମ୍। ସୋଡ଼ିୟମ 11ରୁ ପଟାସିୟମ 19। ତେଣୁ ତୁମର ଡି ବ୍ଲକଟା ଆରମ୍ଭ ହେଇଛି କେଉଁଠୁ? ଆଟମିକ୍ ନମ୍ବର 21ରୁ ଆରମ୍ଭ ହେଇଛି। ତା ମାନେ ଏଠି ତୁମର ଡି ଏଲିମେଣ୍ଟ ନାହିଁ, ଡି ବ୍ଲକର ଏଲିମେଣ୍ଟ ନାହିଁ ଥାର୍ଡ଼ ପିରିୟଡ଼ର। ବୁଝିହେଲା? ତେଣୁ ୟା ଭିତରେ ତୁମର କ'ଣ ଅଛି? ଏସ୍ ଅଛି ଆଉ ପି ଅଛି। ତେଣୁ ତୁମର ଥାର୍ଡ଼ ପିରିୟଡ଼ ମାନେ ସୋଡ଼ିୟମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କ'ଣ?
3s1, 1s2, 2s2, 2p6, 3s1। ଏଟାର କେତେ? 1s2, 2s2, 2p6, 3s2, 3p6, 4s1। ନା, ଏଇଟା ଆର୍ଗନ୍ ହେବ। ସୋଡ଼ିୟମରୁ ଆର୍ଗନ୍ କେତେ? 18। ସରେ ତୁମର କେଉଁଠି? ନୋବଲ ଗ୍ୟାସ୍ରେ ଆରମ୍ଭ ହୁଏ ଆଲକାଲି ମେଟାଲର, ସରେ ହେଉଛି ନୋବଲ ଗ୍ୟାସ୍ରେ। ତେଣୁ ସୋଡ଼ିୟମରୁ ଆର୍ଗନ୍। ତେଣୁ ତୁମର ଏଠି କ'ଣ କ'ଣ ଆସିବ ଭ୍ୟାଲେନ୍ସ ସେଲ୍? 3s ଆଉ 3p। ତେଣୁ 3s fill up ହେଲା ପରେ 3p ଯିବ। ପୁଣି 3pର କ'ଣ ରହିବ? ତିନିଟା ଅର୍ବିଟାଲ। ଅନପେୟାର୍ଡ଼ ମାନେ କ'ଣ? ସମସ୍ତଙ୍କର ଗୋଟେ ଗୋଟେ ଅଛି। 3pର ଅନପେୟାର୍ଡ଼ ଇଲେକ୍ଟ୍ରନ୍ ମାନେ କ'ଣ? ସମସ୍ତଙ୍କର ଗୋଟେ ଗୋଟେ ଅଛି। ହୁଣ୍ଡସ୍ ରୁଲ୍ କ'ଣ କହିଲା? ଅର୍ବିଟାଲରେ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ରୁହେ, ସେ ଏକାଥରେ ରୁହେ ନାହିଁ। ପ୍ରଥମେ ସିଙ୍ଗିଲ୍ ସିଙ୍ଗିଲ୍ ରହିବ, ତାପରେ ଯଦି ଅଧିକା ହେଲା ପେୟାରିଂ ହେବ। ତା ମାନେ ତୁମେ ଏଇଠି ବୁଝୁଛ, ତିନିଟା ଅନପେୟାର୍ଡ଼ ଇଲେକ୍ଟ୍ରନ୍ ଅଛି ମାନେ ତାର 3p3 configuration. ତେଣୁ ଏକ୍ସଟା କ'ଣ ହେବ? 3p3 ମାନେ କନଫିଗୁରେସନ୍ କ'ଣ ହେଲା? 1s2, 2s2, 2p6, 3s2, 3p3। ତିନିଟା ଅନପେୟାର୍ଡ଼ ଇଲେକ୍ଟ୍ରନ୍ ଏଇଠି ଆସିବ। ତେଣୁ ତୁମେ ଭ୍ୟାଲେନ୍ସ ସେଲ୍ ଯଦି ତୁମେ ଡାଇଗ୍ରାମ କରିବ, 3sର ଗୋଟେ ଅର୍ବିଟାଲ, 3pର କେତେଟା ଅର୍ବିଟାଲ? ତିନିଟା। ବୁଝିହେଲା? ଏଠି ରହିଲା ଦୁଇଟା ଇଲେକ୍ଟ୍ରନ୍, ଏ ଯେଉଁ ତିନିଟା ଇଲେକ୍ଟ୍ରନ୍ ରହିଲା, ଏକ, ଦୁଇ ଆଉ ତିନି। ତେଣୁ ସେ ଏକ୍ସଟା ତୁମର କିଏ ହେବ? 15 ଏଟମିକ୍ ନମ୍ବର କାହାର? ଫସ୍ଫରସର। ଫସ୍ଫରସର ଏଟମିକ୍ ନମ୍ବର 15। ବୁଝିପାରିଲ? ତେଣୁ ତିନିଟା ଅନପେୟାର୍ଡ଼ ଇଲେକ୍ଟ୍ରନ୍ ରହିଲା। ହେଲା? ତେଣୁ ପ୍ରତି ପିରିୟଡ଼ ଆରମ୍ଭ ହୁଏ ଗ୍ରୁପ୍ 1ରୁ, ସରେ ଗ୍ରୁପ୍ 18ରେ, ବା ଆରମ୍ଭ ହୁଏ ଆଲକାଲି ମେଟାଲରୁ, ସରେ ଇନର୍ଟ ଗ୍ୟାସ୍ ବା ନୋବଲ ଗ୍ୟାସ୍ରେ। ହେଲା? ତେଣୁ ତୁମର ଏତିକି କୋଶ୍ଚେନ୍ ଦେଇଛି ଛୁଆ, କୋଶ୍ଚେନ୍ ଗୁଡ଼ା ସରିଗଲା। ବୁଝିହେଲା? ତେଣୁ ପିରିୟଡ଼ିକ୍ ଟେବୁଲଟା କ'ଣ, ତାର ପିରିୟଡ଼ କ'ଣ, ଗ୍ରୁପ୍ କ'ଣ, ବ୍ଲକ୍ କ'ଣ ପଢ଼ିବ। ତାପରେ କେଉଁ ଏଲିମେଣ୍ଟର କ'ଣ ପିରିୟଡ଼, କ'ଣ ଗ୍ରୁପ୍, କ'ଣ ବ୍ଲକ୍ କାଢ଼ିବ କେମିତି ଶିଖା ହେଲା। ତେଣୁ ଯାହା ମାଗିଥିବ ସେଇ ଅନୁସାରେ ତୁମେ କରିବ। ଆଉ ତେଣୁ ପିରିୟଡ଼ିକ୍ ଟେବୁଲର କୋଶ୍ଚେନ୍ ସରିଲା। ନେକ୍ସଟ ଆମେ ପଢ଼ିବା ପିରିୟଡ଼ିକ୍ ପ୍ରପର୍ଟି। ହେଲା? ପିରିୟଡ଼ିକ୍ ପ୍ରପର୍ଟି ମାନେ ପିରିୟଡ଼ର କ'ଣ କ'ଣ ବଢ଼ିବ, ଗ୍ରୁପ୍ର କ'ଣ କ'ଣ ବଢ଼ିବ, ସେଇ ଜିନିଷକୁ ଆମେ ପଢ଼ିବା। ବୁଝିହେଲା? କାହାର କ'ଣ ଅସୁବିଧା ଅଛି ଏବେ କୁହ।